ପୁରିଲା ପାପର ଘଡ଼ି, ଏବେ ଖସି ପାରିବେନି ଅଚ୍ୟୁତ ସାମନ୍ତ। ଛାତ୍ରୀଙ୍କ ଆତ୍ମହତ୍ୟା ପରେ ବଢୁଛି କିଟ୍ ପ୍ରତିଷ୍ଠାତାଙ୍କ ଅଡୁଆ। ଅଚ୍ୟୁତ ସାମନ୍ତଙ୍କ ପାଇଁ ଭାରତ ନେପାଳ ସମ୍ପର୍କରେ ଫାଟ। ଛାତ୍ରୀ ମୃତ୍ୟୁ ଘଟଣାକୁ ଲୁଚାଇବା ପାଇଁ କିଟ୍ କରୁଥିଲା ଦାଦାଗିରି। କିଟ୍ ପାଇଁ ଭାରତ ମୁଣ୍ଡ ହେଲା ତଳକୁ। ସାରା ବିଶ୍ୱରେ ଓଡ଼ିଶାକୁ ହେଉଛି ଛି ଛି ଥୁ ଥୁ। ସୋସିଆଲ ମିଡିଆରୁ ଅନ୍ତର୍ଜାତୀୟ ଗଣମାଧ୍ୟମ ସବୁଠି ଗୋଟିଏ କଥା। କିଟ୍ ଛକରୁ କାଠମାଣ୍ଡୁ ସବୁଠି ଜଳୁଛି ନିଆଁ। ନ୍ୟାୟ ଦାବିରେ ଛାତ୍ରଛାତ୍ରୀ, ବଢୁଛି ଅଚ୍ୟୁତଙ୍କ ଗିରଫ ଦାବି। କୁହାଯାଏ, ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଯାହା କିଟ୍ କ୍ଷେତ୍ରରେ ଏବେ ଦେଖିବାକୁ ମିଳିଛି। ଅନେକ ଘଟଣା ଆଗରୁ ଚପାଇ ଦେଇଥିବା କିଟ୍ ଏବେ ସାଂଘାତିକ ଭାବରେ ଫସିଛି। ସମାଜ ସେବା ନାଁରେ ଅଚ୍ୟୁତ ସାମନ୍ତ କରୁଥିବା ଶିକ୍ଷା ବ୍ୟାପାରର ମୁଖା ଖୋଲିଯାଇଛି। କେବଳ ରାଜ୍ୟ କି ଦେଶ ନୁହେଁ, ସାରା ବିଶ୍ୱରେ ଆଜି କିଟ୍ ନିନ୍ଦିତ ହୋଇଛି, ତା ସହ ଓଡ଼ିଶା ବି। ନେପାଳ ଛାତ୍ରୀଙ୍କ ଆତ୍ମହତ୍ୟା ପରେ ଭାରତ ନେପାଳ ସବୁଠି ବଢୁଛି ଅସନ୍ତୋଷ। 5 ଜଣ କର୍ମଚାରୀଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ମାମଲା ଥଣ୍ଡା ହୋଇନି। କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯିବା ପାଇଁ ଉଠିଛି ଦାବି। ସେପଟେ ମାମଲାକୁ ଚାପି ଦେବା ପାଇଁ କିଟ୍ କରିଥିବା ପ୍ରୟାସକୁ ଏବେ ସବୁଠି ନିନ୍ଦା କରାଯାଉଛି। ନ୍ୟାୟ ମାଗୁଥିବା ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ଓ ହଷ୍ଟେଲରୁ ତଡ଼ିଦେଇ ଘରକୁ ପଠାଇଦେବା ଘଟଣା ଏବେ ସାମନ୍ତ ବାବୁଙ୍କୁ କାଠଗଡ଼ାକୁ ଟାଣିବ। ଖାଲି ସେତିକି ନୁହେଁ, ଅଚ୍ୟୁତ ସାମନ୍ତ ଛାତ୍ରଛାତ୍ରୀଙ୍କୁ ତାଗିଦ କରିବା, କିଛି ମହିଳା ଅଧିକାରୀ ଆସି ବିଦେଶୀ ଛାତ୍ରଛାତ୍ରୀଙ୍କୁ ନାଲି ଆଖି ଦେଖାଇ ଛାତ୍ରୀଙ୍କୁ ତୁରନ୍ତ କ୍ୟାମ୍ପସ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିବା, ସୁରକ୍ଷାକର୍ମୀଙ୍କ ବେଶରେ ଥିବା କିଛି ବ୍ୟକ୍ତି ଛାତ୍ରଛାତ୍ରୀଙ୍କ ଉପରେ ହାତ ଉଠାଇଥିବା ଘଟଣାର ମାଳ ମାଳ ଭିଡ଼ିଓ ଏବେ ଭାଇରାଲ ହେବା ପରେ କିଟ୍ର ଅସଲ ମୁଖା ଖୋଲିଯାଇଛି। ଭିଡ଼ିଓ ଦେଖି ଲାଗୁଛି, ଆଇନକୁ ହାତକୁ ନେଇ ଘଟଣାକୁ ଲୁଚାଇବା ପାଇଁ କଳେ ବଳେ କୌଶଳେ ଜୋରଦାର ପ୍ରୟାସ କରାଯାଇଥିଲା। ଏହି ଘଟଣା ଏବେ ଆନ୍ତର୍ଜାତୀୟ ପ୍ରସଙ୍ଗ ପାଲଟି ଯାଇଥିବା ବେଳେ କିଟ୍ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଏହାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ଜୋର ଧରିଛି ଦାବି। ଯେଉଁ ପଡ଼ୋଶୀ ଦେଶ ସହ ଭାରତର ହଜାର ହଜାର ବର୍ଷର ସାଂସ୍କୃତିକ ସମ୍ପର୍କ ରହିଛି, ତାକୁ ପାଣିରେ ପକାଇ ଦେଇଛନ୍ତି କିଟ୍ ବିଶ୍ୱବିଦ୍ୟାଳୟ ବୋଲି କୁହାଯାଉଛି। ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ନେପାଳ ପ୍ରଧାନମନ୍ତ୍ରୀ। ନେପାଳ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଏହାକୁ ନିନ୍ଦା କରିବା ପରେ ଏବେ ଚିନ୍ତାରେ ଭାରତର ବୈଦେଶିକ ମନ୍ତ୍ରାଳୟ। କିଟ୍ ଓ ଅଚ୍ୟୁତ ସାମନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କ ଉପରେ ବଢୁଛି ଚାପ। ବିଦେଶୀ ଛାତ୍ରଛାତ୍ରୀଙ୍କୁ ଅପମାନ ନେଇ ଭାରତ ସରକାର କ୍ଷୁବ୍ଧ ହୋଇଛନ୍ତି। ଅଚ୍ୟୁତଙ୍କ ବିରୋଧରେ ହୋଇପାରେ ବଡ଼ ଆକ୍ସନ। ସେପଟେ 19 ବର୍ଷିୟା ବିଟେକ୍ ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି ବିଭିନ୍ନ ମହଲରେ ଉଠୁଛି। ଗିରଫ ପୁରୁଷ ବନ୍ଧୁକୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି ସହପାଠୀ ଦାବି କରିଛନ୍ତି। ସମ୍ପୃକ୍ତ ଛାତ୍ରୀ ଜଣକ ନିଜ ପୁରୁଷ ବନ୍ଧୁଙ୍କ ନାଁରେ ପୂର୍ବରୁ ଚାରି ଚାରି ଥର ବିଶ୍ୱବିଦ୍ୟାଳୟରେ ଥିବା ଇଣ୍ଟରନ୍ୟାସନାଲ ରିଲେସନ ଅଫିସରେ ଅଭିଯୋଗ କରିଥିଲେ। ହେଲେ ତାଙ୍କ କଥାକୁ କର୍ଣ୍ଣପାତ କରିନଥିଲେ କର୍ତ୍ତୃପକ୍ଷ। ପ୍ରାୟ 3 ମାସ ହେବ ସେ ମାନସିକ ଚାପରେ ଥିଲେ। ପୁରୁଷ ବନ୍ଧୁ ତାଙ୍କୁ ଶାରୀରିକ ଶୋଷଣ କରିବା ସହ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି। ସେପଟେ ମାନବାଧିକାର କମିଶନରେ ପହଞ୍ଚିଲାଣି କିଟ୍ ଛାତ୍ରୀ ମୃତ୍ୟୁ ମାମଲା। ସମ୍ପୃକ୍ତ ଛାତ୍ରୀଙ୍କ ପରିବାରକୁ କ୍ଷତିପୂରଣ ବାବଦକୁ 50 ଲକ୍ଷ ଟଙ୍କା ଦେବାକୁ ଦାବି କରି ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ମାମଲା ଦାଏର କରିଛନ୍ତି ନ୍ୟାୟ ପାଇଁ ଲଢ଼େଇ ପରିବାରର ରାଜ୍ୟ ସଭାପତି ସୁବ୍ରତ ଦାସ। ଏହି ମାମଲାରେ ଭୁବନେଶ୍ୱର DCP, police commissioner, police DG, ରାଜ୍ୟ ଗୃହ ସଚିବ ଏବଂ କିଟ୍ କଲେଜ କର୍ତ୍ତୃପକ୍ଷଙ୍କୁ ପକ୍ଷଭୁକ୍ତ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।